ନମସ୍କାର ଦର୍ଶକ ବନ୍ଧୁ, ଦେଶ ବିଦେଶର କୋଣ ଅନୁକୋଣରେ ଅନୁଷ୍ଠିତ ହୋଇଥିବା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଏକ ଅନନ୍ୟ ସମ୍ଭାର ବିଚିତ୍ରା, ଏହାର ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଅଧ୍ୟାୟରେ ଆପଣମାନେ ଦେଖିପାରିବେ ସୁଦୂର ଦୁବାଇରେ କାର୍ତ୍ତିକ ମାସର ପଞ୍ଚୁକ ପାଳନ। ହଁ ଦର୍ଶକ ବନ୍ଧୁ, ଓଡ଼ିଆ ସଂସ୍କୃତି ଏକ ଅନନ୍ୟ ସଂସ୍କୃତି। ଯିଏ ଯେଉଁଠି ଥିଲେ ମଧ୍ୟ ପାଳନ କରିଥାନ୍ତି ଓଡ଼ିଆଙ୍କ 12 ମାସରେ 13 ପର୍ବ। ଏହି ପରିପ୍ରେକ୍ଷୀରେ ଶ୍ରୀ ଜଗନ୍ନାଥ ଦର୍ଶନ ସଂସ୍ଥାର ତୃତୀୟ ସଂସ୍କରଣରେ ଦୁବାଇ ଷ୍ଟାର ଇଣ୍ଟରନ୍ୟାସନାଲ ସ୍କୁଲଠାରେ ପବିତ୍ର କାର୍ତ୍ତିକ ମାସ ପଞ୍ଚୁକ ଉପଲକ୍ଷେ ନଭେମ୍ବର 6 ତାରିଖ କାର୍ତ୍ତିକ ମାସ ଶୁକ୍ଳପକ୍ଷର ରବିବାର ଦିନ ବ୍ରାହ୍ମ ମୁହୂର୍ତ୍ତ ସକାଳ 5 ଘଣ୍ଟାଠାରୁ ଆରମ୍ଭ ହୋଇ ସନ୍ଧ୍ୟା 7 ଘଣ୍ଟା ସମୟରେ ଶେଷ ହୋଇଥିଲା। ତା ପୂର୍ବଦିନ ଶନିବାରରେ ସୂର୍ଯ୍ୟାସ୍ତ ପୂର୍ବରୁ ମମଜାର ସମୁଦ୍ର କୂଳରେ ଭକ୍ତମାନେ ହରିବୋଲ, ହୁଳହୁଳି, ଶଙ୍ଖଧ୍ୱନି ଦେଇ ବୁଡ଼ ପକାଇବା ପରେ କଳସ ସ୍ଥାପନା କରିଥିଲେ। ସକାଳ 5ଟାରେ ବୃନ୍ଦାବତୀ ଓ ଶ୍ରୀଜଗନ୍ନାଥଙ୍କର ମଙ୍ଗଳ ଆରତୀ ପରେ ହରେକୃଷ୍ଣ ମହାମନ୍ତ୍ର ସଂକୀର୍ତ୍ତନର ଶୁଭାରମ୍ଭ ହୋଇଥିଲା। ଏହି ସମୟରେ ଘଣ୍ଟ ଘଣ୍ଟା, ହରିବୋଲ, ହୁଳହୁଳି, ଶଙ୍ଖ ମୃଦଙ୍ଗ ଧ୍ୱନି ସହ ଭକ୍ତମାନେ ମଧ୍ୟ ଭାବ ବିଭୋର ହୋଇଉଠିଥିଲେ ଶ୍ରୀଜଗନ୍ନାଥଙ୍କ ନାମ ସଂକୀର୍ତ୍ତନରେ। ସକାଳ 6ଟାରେ ସୂର୍ଯ୍ୟନାରାୟଣଙ୍କର ପୂଜା, ବୃନ୍ଦାବତୀ ଓ ଶ୍ରୀଜଗନ୍ନାଥଙ୍କ ପାଇଁ 56 ଭୋଗ ପ୍ରସ୍ତୁତ କରାଯାଇଥିଲା ଏବଂ ପ୍ରସାଦ ବଣ୍ଟନ କରାଯାଇଥିଲା। ଅପରାହ୍ନ 3ଟାରେ ରସଗୋଲା, ମାଲପୁଆ, ଗୋଲାପଜାମ, ରସାବଳୀ, ରସମଲେଇ, ଲଡୁ, ଖଇକୋରା, ରାଶି ଲଡୁ ଭୋଗ କରାଯାଇଥିଲା ପ୍ରଭୁଙ୍କ ପାଖରେ। ସନ୍ଧ୍ୟା 5ଟାରେ ମହାମନ୍ତ୍ର ସଂକୀର୍ତ୍ତନ ଶେଷ ହେବା ପରେ ତୁଳସୀ ଆରତୀ, ରାଧା ଦାମୋଦର ଆରତୀ ଓ ନଗର ସଂକୀର୍ତ୍ତନ କରାଯାଇଥିଲା। ଏଥିରେ ଦୁବାଇ ସ୍ଥିତ 150ରୁ ଅଧିକ ଓଡ଼ିଆ ପରିବାର ଓ 6ଟି ସଂକୀର୍ତ୍ତନ ଦଳ ଭାଗ ନେଇଥିଲେ। ଏହିପରି ଭାବେ ସୁଦୂର ଦୁବାଇରେ ମଧ୍ୟ ଓଡ଼ିଆମାନେ ତାଙ୍କର କାର୍ତ୍ତିକ ମାସର ପଞ୍ଚୁକ ବ୍ରତ ପାଳନ କରିଥିଲେ। ଏହିପରି ଦେଶ ବିଦେଶର ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖନ୍ତୁ ଆମେ ସବୁ ଚ୍ୟାନେଲର ବିଚିତ୍ର କାର୍ଯ୍ୟକ୍ରମରେ। ଯଦି ଡାଉନଲୋଡ୍ କରିନାହାନ୍ତି, ତେବେ ଶୀଘ୍ର ଡାଉନଲୋଡ୍ କରନ୍ତୁ ଆମେ ସବୁ ଆପ୍ ଏବଂ ଲଗ୍ଇନ୍ କରନ୍ତୁ www.amesabu.com। Like, share, comment ମଧ୍ୟ କରନ୍ତୁ।